Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପରିମେୟ ସଂଖ୍ୟା ପାଠର ପାର୍ଟ 2। ପାର୍ଟ 1 ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନ ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। SP ଏଜୁକେସନ୍ର ପ୍ଲେ ଲିଷ୍ଟରେ ଆପଣମାନଙ୍କୁ ସବୁ ସବଜେକ୍ଟର ଭିଡ଼ିଓ ମିଳିଯିବ। ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ଇଂରାଜୀ, ବିଜ୍ଞାନ, ଏସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ। ତେଣୁ ସମସ୍ତେ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ପରିମେୟ ସଂଖ୍ୟାର ପାର୍ଟ 1 ଭିଡ଼ିଓ ମଧ୍ୟ ସେଠି ଅଛି, ଆପଣ ପଢ଼ିପାରିବେ। ଦେଖ, ପାର୍ଟ 1ରେ ଆମେ ଦେଖିଥିଲେ ଯେ ଗଣନ ସଂଖ୍ୟା କ'ଣ ଦେଖିଥିଲେ ପ୍ରଥମେ। ଗଣନ ସଂଖ୍ୟାକୁ ଆଉ କ'ଣ କୁହାଯାଏ? ସ୍ୱାଭାବିକ ସଂଖ୍ୟା, ଏବଂ ଆକୁ ଏନ୍ ସିମ୍ବଲ ଦ୍ୱାରା ସୂଚିତ କରାଯାଏ। ତାପରେ ଆମେ ଦେଖିଥିଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯେଉଁଟାକୁ କି ଏନ୍ ଷ୍ଟାର ଆକାରରେ ହେଉ କିମ୍ବା ଡବ୍ଲ୍ୟୁ ଆକାରରେ ସୂଚିତ କରାଯାଏ। ତାପରେ ଆମେ ଦେଖିଥିଲେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ସିମ୍ବଲ ଦ୍ୱାରା ସୂଚିତ କରାଯାଏ। ଏବଂ ତାପରେ ଆମେ ଦେଖିଥିଲେ ପରିମେୟ ସଂଖ୍ୟା। ହେଲା, ପରିମେୟ ସଂଖ୍ୟା କେଉଁଠି ଅଛି ଦେଖ, ଏଇଟା ଅଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟାକୁ କ୍ୟାପିଟାଲ ଲେଟର କ୍ୟୁ ଦ୍ୱାରା ସୂଚିତ କରାଯାଏ ଏବଂ ପରିମେୟକୁ ଲେଖାଯାଏ କେମିତିକା ବା ପି ବାଇ କ୍ୟୁ। ହେଲା, small letter p, small letter q। ତାମାନେ ଯେତିକି ସବୁ ଭଗ୍ନ ସଂଖ୍ୟା ଗୁଡ଼ିକ ଅଛନ୍ତି, ସେ ସବୁ ଯାକ ହେଉଛନ୍ତି ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା। ବୁଝିପାରିଲ ତ? ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏସବୁ ପଢ଼ି ଯାଇଛନ୍ତି। ଆଜିର ଭିଡ଼ିଓରେ ମାନେ ପାର୍ଟ 2ରେ ଆମେ ପଢ଼ିବା ପରିମେୟ ସଂଖ୍ୟାର ଧର୍ମ ଗୁଡ଼ିକ କ'ଣ କ'ଣ, ମାନେ ପରିମେୟ ସଂଖ୍ୟା ପାଇଁ ସବୁ କେଉଁ କେଉଁ ଧର୍ମ ଗୁଡ଼ିକ ଅଛି, ସେ ସବୁ ବିଷୟରେ ଆଜି ଆମେ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତେ କମ୍ପ୍ଲିଟଲି ଦେଖନ୍ତୁ। ଠିକ୍ ଅଛି? ତ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ମନେ ରଖନ୍ତୁ, SP ଏଜୁକେସନରେ ପ୍ରତ୍ୟେକ ଦିନ ଦୁଇଥର ଲାଇଭ୍ କ୍ଲାସ୍ ହେଉଛି। କେତେଥର? ଦୁଇଥର। ଗୋଟେ ହେଉଛି ଆମର ସକାଳ 8ଟାରେ, ହେଲା, ସକାଳ 8ଟାରେ ଲାଇଭ୍ ହେଉଛି। ତାପରେ ଆଉ ଗୋଟେ ଆମର କ୍ଲାସ୍ ହେଉଛି ସନ୍ଧ୍ୟା 5ଟା ବେଳେ। ଠିକ୍ ଅଛି? ସକାଳ 8ଟାରେ ହେଉଛି, ସନ୍ଧ୍ୟା 5ଟାରେ ରହୁଛି। ତ ବର୍ତ୍ତମାନ ପ୍ରଶ୍ନ ଉଠିଛି, ଆପଣମାନେ ଲାଇଭ୍ କ୍ଲାସ୍ରେ କିପରି ଜଏନ୍ କରିବେ? ଦେଖ, କିଛି ନୁହଁ, ବହୁତ ସହଜ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିବ, ତାପରେ କ୍ଲିକ୍ କରିବ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଏହାଦ୍ୱାରା ଆମର ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ସେ ସମୟରେ ଆପଣମାନେ ନୋଟିଫିକେସନ୍ ପାଇଯିବେ ଏବଂ ସେ ନୋଟିଫିକେସନ୍ରେ କ୍ଲିକ୍ କରି ଆମ ଲାଇଭ୍ ସେସନ୍ରେ ଜଏନ୍ ହେଇଯିବେ। ଠିକ୍ ଅଛି? ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ପରିମେୟ ସଂଖ୍ୟାର ଧର୍ମ ଗୁଡ଼ିକ କ'ଣ କ'ଣ ଏବଂ ସେ ଧର୍ମ ଭିତରୁ ଆମର 1 ନମ୍ବର ଧର୍ମ ହେଉଛି ସମ୍ବୃତ୍ତି ନିୟମ। ହେଲା, ବହୁତ କିଛି ଅଛି। ସମ୍ବୃତ୍ତି ନିୟମ ଅଛି, ସହଯୋଗୀ ନିୟମ ଅଛି, ବଣ୍ଟନ ନିୟମ ଅଛି, ଏ ପ୍ରକାର ବିଭିନ୍ନ ଧର୍ମ ଅଛି। ସେ ଭିତରୁ ପ୍ରଥମ ଧର୍ମ ହେଉଛି ସମ୍ବୃତ୍ତି ନିୟମ। ହେଲା, ସମ୍ବୃତ୍ତି ନିୟମ ଦେଖିବା। ତ ପରିମେୟ ସଂଖ୍ୟା ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ସମ୍ବୃତ୍ତି ନିୟମ ମାନେ କ'ଣ। ହେଲା, ସ୍ୱାଭାବିକ ସଂଖ୍ୟା ମାନେ କ'ଣ? ଯେଉଁଟାକି ଗଣନ ସଂଖ୍ୟା, ମାନେ 1 ଆରମ୍ଭ, 1, 2, 3, 4 ଏସବୁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ଯେଉଁଟାକି ଶୂନରୁ ଆରମ୍ଭ ହେବ, 0, 1, 2, 3, 4। ତ ଏମାନଙ୍କ କ୍ଷେତ୍ରରେ ସମ୍ବୃତ୍ତି ନିୟମ କ'ଣ ଅଟେ ଦେଖିବା। ତାପରେ ଦେଖିବା ପୂର୍ଣ୍ଣ ସଂଖ୍ୟାରେ କ'ଣ ହେବ, ତାପରେ ଆମେ ଯିବା ପରିମେୟ ସଂଖ୍ୟାରେ କ'ଣ ହେବ। ଠିକ୍ ଅଛି? ତ ଦେଖ, ସମ୍ବୃତ୍ତି ନିୟମ ଯେତେବେଳେ ଦେଖିବା ନା, ସମ୍ବୃତ୍ତି ନିୟମର ଅର୍ଥ ହେଉଛି ଯଦି ଆମେ ପ୍ରକ୍ରିୟା କରିବା, ମାନେ ଦୁଇଟି ସଂଖ୍ୟା ନେବା, ହେଲା କି, ଏଠି ଗୋଟେ ସଂଖ୍ୟା ନେବା ଏବଂ ଏଠି ଆଉ ଗୋଟେ ସଂଖ୍ୟା ନେବା, ସେ ଦୁଇଟା ସଂଖ୍ୟା ମଧ୍ୟରେ ପ୍ରକ୍ରିୟା କରିବା। କେଉଁ ପ୍ରକ୍ରିୟା? ଯୋଗ ହେଉ, ବିୟୋଗ ହେଉ, ଗୁଣନ ହେଉ କିମ୍ବା ହରଣ ହେଉ। ହେଲା କି? ମନେକର ମୁଁ କ'ଣ କରିବି, ଏ ଦୁଇଟାକୁ ମୁଁ ଯୋଗ କରିବି, ତାହେଲେ ଯେଉଁ ନୂଆ ସଂଖ୍ୟା ଗୋଟେ ଆସିବ, ସେ ସଂଖ୍ୟାଟା ବି ଗଣନ ସଂଖ୍ୟା ହେଇଥିବ କି ନାହିଁ? ଯଦି ଆମେ ଏ ଦୁଇଟା ଗଣନ ସଂଖ୍ୟା ନେବା, ସେମାନଙ୍କୁ ମିଶାଇଲା ପରେ ଯେଉଁ ନୂଆ ସଂଖ୍ୟା ଆସିବ, ଆମେ ଦେଖିବା ଯେ ସିଏ ଗଣନ ସଂଖ୍ୟା ହେବ କି ନାହିଁ। ଯଦି ସିଏ ଗଣନ ସଂଖ୍ୟା ହେବ, ତାହେଲେ ଆମେ ଦେଖିବା କ'ଣ ଯେ ପୁରାଟା ହେଉଛି ବା ଆମର ଗଣନ ସଂଖ୍ୟା ସମ୍ବୃତ୍ତି ନିୟମର ଯୋଗ ପାଳନ କରୁଛି, ଏମିତି କହିବା। ତ ଦେଖ, ଉଦାହରଣ ଦ୍ୱାରା ବହୁତ ଭଲରେ ବୁଝିପାରିବ। ହେଲା, ମୁଁ ଖାଲି ଜଷ୍ଟ କହିଛି, ଉଦାହରଣ ଦ୍ୱାରା ବୁଝିପାରିବ। ଦେଖ, ପ୍ରଥମେ ଦେଖିବା ଯୋଗ କ୍ରିୟା। ସମ୍ବୃତ୍ତି ନିୟମର ଚାରିଟା କ୍ରିୟା ଅଛି: ଯୋଗ, ବିୟୋଗ, ଗୁଣନ, ହରଣ। ତ ସମ୍ବୃତ୍ତି ନିୟମର ପ୍ରଥମେ ଦେଖିବା ଯୋଗ କ୍ରିୟାରେ କ'ଣ ହେବ ନା, ଆମେ ଯେକୌଣସି ଦୁଇଟା ସଂଖ୍ୟା ନେବା। ମନେକର ଆମେ କ'ଣ ନେବା? ଦୁଇଟା ସ୍ୱାଭାବିକ ସଂଖ୍ୟା ନେବା। ଗୋଟେ ହେଉଛି 1, ଆଉ ଗୋଟେ 5। ଦୁଇଟା ସ୍ୱାଭାବିକ ବା ଦୁଇଟା ଗଣନ ସଂଖ୍ୟା ଅଟେ, ନାଇଁ କି? ତ ସେଥିରେ ଯୋଗ କଲେ କ'ଣ ହେଉଛି ନା 6 ହେଉଛି। 6 ମଧ୍ୟ କ'ଣ ଅଟେ? 6 ବି ଗୋଟେ ସ୍ୱାଭାବିକ ସଂଖ୍ୟା। ମାନେ ଆମେ ଯଦି ଦୁଇଟା ସ୍ୱାଭାବିକ ସଂଖ୍ୟା ନେବା, ସେ ଦୁଇଟାକୁ ଯୋଗ କରିବା, ତା ଗୋଟେ କ'ଣ ଆସୁଛି? ସ୍ୱାଭାବିକ ସଂଖ୍ୟା ଆସୁଛି। ତେଣୁ ଆମେ କ'ଣ ବୋଲି କହିପାରିବା ଯେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କରେ। ହେଲା, ଖାଲି ସ୍ୱାଭାବିକ ନୁହଁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ରେ ମଧ୍ୟ ଯୋଗ ପ୍ରକ୍ରିୟା କ'ଣ କରୁଛି ନା ସମ୍ବୃତ୍ତି ନିୟମ ପାଳନ କରୁଛି। ତ ଯୋଗ ପ୍ରକ୍ରିୟା ଆମର ଏଇ ଦୁଇଟା ସଂଖ୍ୟାରେ, ସେ ସ୍ୱାଭାବିକ ହେଉ କିମ୍ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉ, ଯୋଗ ପ୍ରକ୍ରିୟାଟା ସମ୍ବୃତ୍ତି ନିୟମ ପାଳନ କଲା। କାହିଁକି କଲା? କାହିଁକିନା ଆମେ ଦୁଇଟା ସଂଖ୍ୟା ନେଲେ, ସେ ଦୁଇଟା ଯୋଗ କଲେ, ଯୋଗ କଲା ପରେ ଆଉ ଯେଉଁ ସଂଖ୍ୟା ଆସିଲେ, ସିଏ ମଧ୍ୟ କ'ଣ ଅଟେ? ସେଇ ସଂଖ୍ୟା ଏକା ଅଟେ ନା, ଗୋଟେ ଗଣନ ସଂଖ୍ୟା ଏକା ଅଟେ। ତେଣୁ ଆମେ କ'ଣ ଦେଖିଲେ ଯେ ଯୋଗ ପ୍ରକ୍ରିୟା ସମ୍ବୃତ୍ତି ନିୟମ ପାଳନ କଲା। ତାପରେ ଦେଖ ବିୟୋଗ କ୍ରିୟା। ହେଲା, ବିୟୋଗ କ୍ରିୟା ଦେଖ, ମୁଁ କ'ଣ କରିବି? ଦୁଇଟା ମୁଁ ସ୍ୱାଭାବିକ ସଂଖ୍ୟା ଦୁଇଟା ନେବି। ଗୋଟେ ନେଇଯିବି 4, ଆଉ ଗୋଟେ ନେଇଯିବି କ'ଣ? 2। ତ 4କୁ 2 ବିୟୋଗ କଲି, ବିୟୋଗ କଲେ କେତେ ଆସିଲା ନା 2 ଆସିଲା। ତ 2 ଗୋଟେ କ'ଣ ସ୍ୱାଭାବିକ ସଂଖ୍ୟା, କିନ୍ତୁ ଯଦି ମୁଁ ଏମିତି କରିବି, ଦେଖ, ମୁଁ ଲେଖିବି 3 ମାଇନସ୍ 5 କରିଦେବି। ଦେଖ, 3 ଗୋଟେ ସ୍ୱାଭାବିକ ସଂଖ୍ୟା, 5 ଗୋଟେ ସ୍ୱାଭାବିକ ସଂଖ୍ୟା, ସେ ଦୁଇଟାକୁ ବିୟୋଗ କଲି। ବିୟୋଗ କଲା ପରେ ଆମର କ'ଣ ଆସୁଛି? ବିୟୋଗ କଲେ କ'ଣ ଆସୁଛି ନା -2 ଆସୁଛି ଏଠି। ତ ଦେଖ, 3 ସ୍ୱାଭାବିକ, 5 ସ୍ୱାଭାବିକ, କିନ୍ତୁ -2 ଗୋଟେ ସ୍ୱାଭାବିକ ସଂଖ୍ୟା କି ନାହିଁ? -2 ପୂର୍ଣ୍ଣ ସଂଖ୍ୟା। ତ ଦେଖ, ଏଠି ଆମେ ଯେଉଁ ସଂଖ୍ୟା ନେଇଥିଲେ ସେ ଦୁଇଟାକୁ ବିୟୋଗ କଲା ପରେ ସେ ସଂଖ୍ୟା ଆସିଲାନି। ଯଦି ସ୍ୱାଭାବିକ ସଂଖ୍ୟା ଆସିଥାନ୍ତା, ପ୍ଲସ୍ ଥାଇଥାନ୍ତା, ତାହେଲେ ଆମେ କହିଥାନ୍ତେ ଯେ ବିୟୋଗ କ୍ରିୟାରେ ସମୃଦ୍ଧି ପାଳନ କରୁଛି। କିନ୍ତୁ ଆସିଲା କି ଏଠି? ନାହିଁ। ଏଠି କ'ଣ ଆସିଲା? ଏଠି ଆମେ ଯେଉଁ ସଂଖ୍ୟା ନେଲେ, ଲେଫ୍ଟ ସାଇଡ଼୍ରେ, ଡାହାଣ ପଟେ ବା ରାଇଟ୍ ସାଇଡ଼୍ରେ ସେଇ ସଂଖ୍ୟା ଆସିଲାନି। ଡାହାଣ ପଟେ ପୂର୍ଣ୍ଣ ସଂଖ୍ୟା ପଳେଇ ଆସିଲା, ସ୍ୱାଭାବିକ ସଂଖ୍ୟା ଆସିଲାନି। ତେଣୁ ଆମେ କ'ଣ କହିବା ଯେ ବିୟୋଗ ସମୃଦ୍ଧି ନିୟମ ପାଳନ କରେ ନାହିଁ। ବୁଝିଲ? ମାନେ ଆମର ସ୍ୱାଭାବିକ ସଂଖ୍ୟା ସେଟ୍ ରହୁ କିମ୍ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହୁ, ବିୟୋଗ କ୍ରିୟାଟା ସମୃଦ୍ଧି ନିୟମ ପାଳନ କରୁନି, କିନ୍ତୁ ଯୋଗ କ୍ରିୟା ପାଳନ କରିବ। ଆପଣ ଯେକୌଣସି ଦୁଇଟି ସଂଖ୍ୟା ମିଶନ୍ତୁ, 10 ପ୍ଲସ୍ 5 କରନ୍ତୁ, ତ କେତେ ଆସିବ? 15 ଆସିବ। ତ 15 ମଧ୍ୟ କ'ଣ ଗୋଟେ ସ୍ୱାଭାବିକ ସଂଖ୍ୟା ଆଜ୍ଞା। 100, 100ରେ ଆପଣମାନେ 1000 ମିଶନ୍ତୁ, ହେଲା କି? ତ କ'ଣ ଆସିବ? 1100 ଆସିବ। 1100 ମଧ୍ୟ କ'ଣ ଗୋଟେ ସ୍ୱାଭାବିକ ସଂଖ୍ୟା। ତେଣୁ ଯୋଗ କରୁଛି, ବିୟୋଗ କରୁଛି। ତାପରେ ଦେଖ ଗୁଣନ, ସରି, ବିୟୋଗ କରୁନି, ହେଲା କି? ଗୁଣନ ପ୍ରକ୍ରିୟା ଦେଖ। ଗୁଣନରେ କ'ଣ ହେଉଛି ନା ଯେକୌଣସି ଦୁଇଟା ସଂଖ୍ୟା ଗୁଣନ କର, 2 ଗୁଣନ 4 କେତେ? 8 ଆସିଲା। 8 ଗୋଟେ ସ୍ୱାଭାବିକ ସଂଖ୍ୟା। ଠିକ୍ ସେପରି 3 7 ଗୁଣନ କର, 21 ଆସୁଛି। 21 ମଧ୍ୟ କ'ଣ ଗୋଟେ ସ୍ୱାଭାବିକ ସଂଖ୍ୟା ହେଲା। ଯଦି ଆମେ କ'ଣ ଲେଖିପାରିବା? ଯଦି ଏ ଏବଂ ବି ଦୁଇଟା କ'ଣ ଅଟେ, ଯେକୌଣସି ଦୁଇଟା ସଂଖ୍ୟା ଅଟେ, ଦୁଇଟା ସ୍ୱାଭାବିକ ସଂଖ୍ୟା ଅଟେ, ସେମାନେ ଗୁଣନ କଲେ କ'ଣ ଆସିବ? ଏ ବି ହେଇଯିବ। ସିଏ ମଧ୍ୟ କ'ଣ ହେବ? ଗୋଟିଏ ସ୍ୱାଭାବିକ ସଂଖ୍ୟା ଏକା ହେବ। ଗୁଣନ କ୍ରିୟାରେ ଯେକୌଣସି ଦୁଇଟା ସଂଖ୍ୟା ନେଉଛ ନିଅ ନା। ମନେକର ଆପଣମାନେ କ'ଣ କହିବେ? କହିବେ 5 ଗୁଣନ 7, ତ କେତେ ଅଛି? 35 ଅଛି। ତ ଦେଖ, 5 ସ୍ୱାଭାବିକ, 7 ସ୍ୱାଭାବିକ, 35 ମଧ୍ୟ କ'ଣ ଗୋଟେ ସ୍ୱାଭାବିକ ସଂଖ୍ୟା ଏକା ନା ନାହିଁ? ତେଣୁ ଆମେ କ'ଣ ବୋଲି କହିବା? କହିବା ଗୁଣନ କ୍ରିୟା ସମୃଦ୍ଧି ନିୟମ ପାଳନ କରୁଛି। କେଉଁ ସଂଖ୍ୟା କ୍ଷେତ୍ରରେ ନା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ କିମ୍ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ। ହେଲା, ଆମେ କାହାର ବିଷୟରେ ପଢ଼ୁଛନ୍ତି? କେଉଁ ସଂଖ୍ୟା ବିଷୟରେ ପଢ଼ୁଛନ୍ତି? କେଉଁ ସଂଖ୍ୟା ବିଷୟରେ ଆମେ ପଢ଼ୁଛନ୍ତି କୁହ? ଯେ ସ୍ୱାଭାବିକ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପଢ଼ୁଛନ୍ତି ନା? ତ ଏମାନଙ୍କ କ୍ଷେତ୍ରରେ କିଏ କିଏ ପାଳନ କରୁଛି ନା ଯୋଗ କ୍ରିୟା ପାଳନ କରୁଛି, ବିୟୋଗ କ୍ରିୟା ପାଳନ କରୁନି, ଗୁଣନ କ୍ରିୟା ପାଳନ କରୁଛି। ତାପରେ ଦେଖ ଭାଗ କ୍ରିୟା। ଦେଖ, ଭାଗ କ୍ରିୟା ହେବନି କାହିଁକି? ଦେଖ, ଯଦି ଆମେ ଏମିତି କରିଦେବା, ଆମେ 8 ନେଇଯିବା ଗୋଟେ ସଂଖ୍ୟା, ଆଉ ଗୋଟେ ସଂଖ୍ୟା କେତେ ନେଇଯିବା? 4 ନେଇଯିବା, ତାହେଲେ 2 ଆସୁଛି। ତ 2 ଗୋଟେ ସ୍ୱାଭାବିକ ସଂଖ୍ୟା, ଠିକ୍ ଅଛି। ଯଦି ମୁଁ ଏମିତି କରିଦେବି, 8 ହରଣ 3 କରିଦେବି, 8 ସ୍ୱାଭାବିକ, 3 ସ୍ୱାଭାବିକ, କିନ୍ତୁ ହରଣ କଲେ କ'ଣ ଅଛି? 8/3 ହେଇଯିବ। ହେଲେ ଏମିତି ରହିଯିବ, କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ଆସିବନି। ତେଣୁ 8/3 ଗୋଟେ କ'ଣ ଗଣ୍ଡ ସଂଖ୍ୟା କି ନା ସ୍ୱାଭାବିକ ସଂଖ୍ୟା ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା? ନାହିଁ। ତେଣୁ ଆମେ କ'ଣ ବୋଲି କହିବା ଯେ ଭାଗକ୍ରିୟା ମଧ୍ୟ ପାଳନ କରୁନି। ତ କେଉଁଠି କେଉଁଠି ହେଉଛି, କିନ୍ତୁ ଆଉ କେଉଁଠି କେଉଁଠି ହେଉନି। ତାମାନେ ଆମେ କହିପାରିବା କି, ଆମେ କ'ଣ କହିବା ଯେ ଭାଗକ୍ରିୟା ମଧ୍ୟ ସମୃଦ୍ଧି ନିୟମ ପାଳନ କରେ ନାହିଁ। ବୁଝିଲେ ସମସ୍ତେ? ତ କେଉଁଟା କେଉଁଟା ପାଳନ କରୁଛି? ଯୋଗ କ୍ରିୟା ମାନେ ଦୁଇଟି ଗଣ୍ଡ ସଂଖ୍ୟା ମିଶିଲେ ଗଣ୍ଡ ସଂଖ୍ୟା ଅଛି, ତେଣୁ ଯୋଗ କ୍ରିୟା ପାଳନ କଲା। ବିୟୋଗ କ୍ରିୟା, ଦୁଇଟି ଗଣ୍ଡ ସଂଖ୍ୟା ନେବ, ବିୟୋଗ କଲେ ଆସୁନି, ପୂର୍ଣ୍ଣ ସଂଖ୍ୟା ପଳା ଆସୁଛି, ତେଣୁ ବିୟୋଗ କ୍ରିୟା ହେବନି। ଗୁଣନ କ୍ରିୟା ହେବ ଏବଂ ଭାଗ କ୍ରିୟା ହେବନି। ବୁଝିଲ? ତାପରେ ଦେଖିବ ପୂର୍ଣ୍ଣ ସଂଖ୍ୟା ସେଟ୍ରେ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ କ'ଣ ହେଉଛି ଦେଖ। ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଯେଉଁଠିକି ଆମର ମାଇନସ୍ ଥିବ, ହେଲା କି? ମାଇନସ୍ ହେଲା ଥିବ, ମାନେ -3 କହିପାରିବ, -10 କହିପାରିବ, +8 କହିପାରିବ, 0 ହେଇଯିବ। ଏସବୁ ଯାକ ଯିବ କେଉଁଥିରେ? ପୂର୍ଣ୍ଣ ସଂଖ୍ୟାରେ। ହେଲା, ଏବେ ଦେଖିବା ପୂର୍ଣ୍ଣ ସଂଖ୍ୟା ସେଟ୍ରେ ସମୃଦ୍ଧି ନିୟମ କିଏ କିଏ ପାଳନ କରୁଛି, କିଏ କରୁନି। ମାନେ ଯୋଗ କ୍ରିୟା କରୁଛି କି ନାହିଁ, ବିୟୋଗ କ୍ରିୟା କରୁଛି କି ନାହିଁ, ଗୁଣନ କ୍ରିୟା କରୁଛି କି ନାହିଁ, ଭାଗ କ୍ରିୟା କରୁଛି କି ନାହିଁ। ଫାର୍ଷ୍ଟ ଦେଖ ଯୋଗ କ୍ରିୟା। ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟା ମିଶ, 2 ଏବଂ 3 ଦୁଇଟା ପୂର୍ଣ୍ଣ ସଂଖ୍ୟା ଅଟେ, ଦୁଇଟା ପ୍ଲସ୍ରେ ଯିବ, ତ 5 ଆସିଲା। 5 ଗୋଟେ ପୂର୍ଣ୍ଣ ସଂଖ୍ୟା। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ମନେକର ଆମେ ଲେଖିବା -10 ପ୍ଲସ୍ 2। -10 ଏବଂ 2କୁ ଆମେ ପ୍ଲସ୍ କଲେ କ'ଣ -8 ଆସୁଛି। -8 ମଧ୍ୟ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ଏକା। ତାମାନେ ଆମେ କ'ଣ ବୁଝୁଛନ୍ତି? ଯେକୌଣସି ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା, ସେମାନଙ୍କୁ ଯୋଗ କରିବା, ଯୋଗ କଲେ ମଧ୍ୟ କ'ଣ ଆସୁଛି? ପୂର୍ଣ୍ଣ ସଂଖ୍ୟା ଏକା ଆସୁଛି, ନା କି? ଦେଖ, ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଉଛି। ମନେକର -2 ନେବି, -6 ନେବି, ସେମାନଙ୍କୁ ମୁଁ ଯୋଗ କରିବି। ଯୋଗ କଲେ କେତେ ହେଇଯିବ? -2, ଏଇଟା ବ୍ରାକେଟ୍ ରହିବ ନା, ପ୍ଲସ୍ ମାଇନସ୍ -6। ତ -2 -6 ମାନେ କ'ଣ? -8। ତ ଦେଖ, -2 ଗୋଟେ କ'ଣ ପୂର୍ଣ୍ଣ ସଂଖ୍ୟା, -6 ଗୋଟେ ପୂର୍ଣ୍ଣ ସଂଖ୍ୟା। ସେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଯୋଗ କରିବା ଫଳରେ ଆମର କ'ଣ ଆସିଲା? -8 ଆସିଲା। -8 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। ତାମାନେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା ସମୃଦ୍ଧି ନିୟମ ପାଳନ କରୁଛି। ହେଲା, ବିୟୋଗ କ୍ରିୟା ମଧ୍ୟ ପାଳନ କରିବ। କେମିତି ଦେଖ, ମୁଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବି, ମନେକର 8 ଗୋଟେ ନେବି, ଆଉ ଗୋଟେ 5 ନେବି, ଦୁଇଟା ପୂର୍ଣ୍ଣ ସଂଖ୍ୟା ଅଟେ। ତାକୁ ମାଇନସ୍ କର। ମାଇନସ୍ କଲେ କ'ଣ ହେଉଛି? 3 ହେଉଛି। 3 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାମାନେ ଦୁଇଟି ପୂର୍ଣ୍ଣ ସଂଖ୍ୟା ମାଇନସ୍ କଲେ ପୂର୍ଣ୍ଣ ସଂଖ୍ୟା ଆସୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ମନେକର ମୁଁ ଲେଖି -6, ହେଲା, ଏଠି ଲେଖି -2, ଦୁଇଟା ପୂର୍ଣ୍ଣ ସଂଖ୍ୟା ନା ନାହିଁ? ତାକୁ ବିୟୋଗ କରିବା ମାନେ ମଝିରେ ଗୋଟେ ମାଇନସ୍ ଚିହ୍ନ ଦେଇଦେବା। ତ ମାଇନସ୍ ମାଇନସ୍ ଲାଗି ରହିନି, ବ୍ରାକେଟ୍ ଦେଇଦିଅ। Is equal to -6 ପୁଣି ପ୍ଲସ୍ 2 is equal to କେତେ? -4, ନାଇଁ କି? -4 ଆସିଲା। ତ -4 ମଧ୍ୟ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା। ତା ଅର୍ଥ ଆମେ କ'ଣ ଦେଖିଲେ? ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ, ଏଠି ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ, ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲା ପରେ ମଧ୍ୟ ସେ ପୂର୍ଣ୍ଣ ସଂଖ୍ୟା ଆସୁଛି। ତା ଅର୍ଥ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ କ୍ରିୟା ମଧ୍ୟ ସମୃଦ୍ଧି ନିୟମ ପାଳନ କରୁଛି। ହେଲା, ଯୋଗ କ୍ରିୟା କରୁଛି, ବିୟୋଗ କ୍ରିୟା ମଧ୍ୟ କରୁଛି। କିନ୍ତୁ ଏଠି କ'ଣ ହେଉଥିଲା? ଆମର ଯେଉଁ ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ କେବଳ ଯୋଗ କ୍ରିୟା ହେଉଥିଲା, ବିୟୋଗ କ୍ରିୟା ହେଉନଥିଲା। କିନ୍ତୁ ଏଠି ଯୋଗ ବିୟୋଗ ଦୁଇଟା ହେଉଛି। କେଉଁ କ୍ଷେତ୍ରରେ ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ। ହେଲା, ତାପରେ ଦେଖ ଗୁଣନ କ୍ରିୟା। ଗୁଣନ କ୍ରିୟା କ'ଣ କହୁଛି? ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା। ମନେକର ମୁଁ ନେବି 8 ନେବି, ଆଉ ଗୋଟେ 10 ନେବି। ସେଥିରେ ଗୁଣନ କଲେ କ'ଣ ଆସୁଛି? 80 ଆଉଛି। ତାମାନେ 80 ମଧ୍ୟ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ଏକା। ଆଉ ଗୋଟେ ଦେଖ, ମନେକର ମୁଁ କ'ଣ ଲେଖିବି? ମନେକର ମୁଁ ଲେଖିବି 2 ଆଉ ଲେଖିବି -3, ଦୁଇଟା ପୂର୍ଣ୍ଣ ସଂଖ୍ୟା, ଗୁଣନ କର। ଗୁଣନ କଲେ କ'ଣ -6 ଆଉଛି। -6 ମଧ୍ୟ ପୂର୍ଣ୍ଣ ସଂଖ୍ୟା। -4 ଗୁଣନ -6, -24, -24 ମଧ୍ୟ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାମାନେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ଗୁଣନ କର, ସବୁଦିନ ପୂର୍ଣ୍ଣ ସଂଖ୍ୟା ଆସିବ। ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ କ୍ରିୟା ମଧ୍ୟ ସମବର୍ତ୍ତୀ ନିୟମ ପାଳନ କରୁଛି। ଭାଗ କ୍ରିୟା ଦେଖ। ଭାଗ କ୍ରିୟା କ'ଣ ହେବ ନା ଦେଖ, -14 ଲେଖିବି ବାଇ 2 ଲେଖିବି ତ କେତେ ହେଲା? -7 ଆସିଲା। -14 ପୂର୍ଣ୍ଣ ସଂଖ୍ୟା, 2 ଗୋଟେ ପୂର୍ଣ୍ଣ ସଂଖ୍ୟା, -7 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାମାନେ ହେଉଛି। କିନ୍ତୁ ଯଦି ମୁଁ ଏମିତି ଲେଖିଦିଏ -4 ଆଉ ଗୋଟେ ନେବି, ଆଉ ଗୋଟେ ନେବି 3 ନେବି, ଭାଗ କରିବି ଦୁଇଟାକୁ, -4 ବାଇ 3 କ'ଣ ଆସୁଛି କି? କିଛି ନାହିଁ, ଗୋଟେ ଭଗ୍ନ ସଂଖ୍ୟା ଆକାରରେ ରହିଗଲା। ସବୁ ଯାକ ଭଗ୍ନ ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନୁହଁ, ନାଇଁ କି? ପୂର୍ଣ୍ଣ ସଂଖ୍ୟାରେ କ'ଣ ଯିବ? କେବଳ ଧନାତ୍ମକ, ଋଣାତ୍ମକ ଆଉ ଶୂନ୍ୟ ଯିବ। କିନ୍ତୁ ଏଠି କ'ଣ ଭଗ୍ନ ସଂଖ୍ୟା ଆକାରରେ ହେଲାଣି, ତେଣୁ ଏଇଟା ନୁହଁ। ତାମାନେ ଆମେ ଯଦି ଦୁଇଟି -4 ଗୋଟେ ନେବା, ଗୋଟେ 3 ନେବା, ସେମାନଙ୍କୁ ଭାଗ କଲେ ଆମକୁ କ'ଣ ମିଳୁଛି? -4 ବାଇ 3, ଯେଉଁଟାକି ପୂର୍ଣ୍ଣ ସଂଖ୍ୟା ନୁହଁ। ତେଣୁ ଆମେ କହିପାରିବା ଯେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା ସମବର୍ତ୍ତୀ ନିୟମ ପାଳନ କରୁନି। ତେଣୁ ଦେଖ, ଆମର ଯେଉଁ ଗଣନ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ଦୁଇଟା ପାଳନ କଲା, ଦୁଇଟା କଲାନି। ଯୋଗ କ୍ରିୟା ସମବର୍ତ୍ତୀ ନିୟମ ପାଳନ କରୁଛି, ଗୁଣନ କ୍ରିୟା କରୁଛି, କିନ୍ତୁ ବିୟୋଗ କ୍ରିୟା ପାଳନ କରୁନି। ଆଉ କିଏ କରୁନି? ଭାଗ କ୍ରିୟା କରୁନି। ଠିକ୍ ସେପରି ଏ କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କିଏ କରୁଛି ନା ଯୋଗ କ୍ରିୟା କଲା, ବିୟୋଗ କ୍ରିୟା କଲା ଏବଂ ଗୁଣନ କ୍ରିୟା କଲା, କିନ୍ତୁ କିଏ ନାହିଁ? ସେ ହେଉଛି ଭାଗ କ୍ରିୟା ବିଲକୁଲ ବି କରୁନି। ତାପରେ ଆମେ ଦେଖିବା ପରିମେୟ ସଂଖ୍ୟାରେ କ'ଣ ହେଉଛି। ପରିମେୟ ସଂଖ୍ୟାରେ ଫାଷ୍ଟ ଯୋଗ ଦେଖ। ହେଲା, ଯୋଗରେ ଦୁଇଟା ପରିମେୟ ସଂଖ୍ୟା ନିଅ। ମନେକର ମୁଁ ନେବି 3/2, 6/2, ଦୁଇଟା ପରିମେୟ ସଂଖ୍ୟା ନା ନାହିଁ? ଯୋଗ କର। ଯୋଗ କଲେ କ'ଣ ଆସିବ ନା 9/2 ଆସିବ, ନାଇଁ କି? ଏଇଟା ମଧ୍ୟ ଗୋଟେ ପରିମେୟ, ଇଏ ଗୋଟେ ପରିମେୟ, ଇଏ ଗୋଟେ ପରିମେୟ, ଏଇଟା ମଧ୍ୟ ଗୋଟେ ପରିମେୟ ଆସିଲା। ତାମାନେ ପରିମେୟ ସଂଖ୍ୟା କ୍ଷେତ୍ରରେ ଯୋଗକ୍ରିୟା ସମବର୍ତ୍ତୀ ପାଳନ କରୁଛି। ହେଲା, ଦେଖ ଲେଖା ହେଲା ପରିମେୟ ସଂଖ୍ୟା ସେଟ୍ରେ ଯୋଗକ୍ରିୟା ସମବର୍ତ୍ତୀ ନିୟମ ପାଳନ କରେ। ହେଲା, ତାପରେ ଦେଖ ବିୟୋଗ କ୍ରିୟା। ଆମେ ଦୁଇଟା ପରିମେୟ ସଂଖ୍ୟା ନେବା। ମନେକର ମୁଁ କ'ଣ ନେବି ନା 9/7 ନେଲି, ଆଉ ନେବି କ'ଣ 6/7, ସେଟାକୁ ବିୟୋଗ କରିବା। ଦେଖ, ଇଏ ଗୋଟେ ପରିମେୟ, ଇଏ ଗୋଟେ ପରିମେୟ, ସେଟାକୁ ବିୟୋଗ କଲେ କ'ଣ ଆସୁଛି ନା 9ରୁ 6 ଗଲେ 3, 3/7। 3/7 ମଧ୍ୟ କ'ଣ ଏଇଟା ଗୋଟେ ପରିମେୟ ସଂଖ୍ୟା, ଭଗ୍ନ ସଂଖ୍ୟା ଆକାରରେ ଅଛି। ତେଣୁ ଆମେ କହିପାରିବା, କ'ଣ କହିବା ଯେ ପରିମେୟ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା ମଧ୍ୟ ସମବର୍ତ୍ତୀ ନିୟମ ପାଳନ କରୁଛି। ହେଲା, ତାପରେ ଦେଖ ଗୁଣନ କ୍ରିୟା। ଗୁଣନ କ୍ରିୟାରେ କ'ଣ ହେବ ନା ଆମେ ଦୁଇଟା ପରିମେୟ ନେବା। ମନେକର ମୁଁ ନେଲି 3/2 ନେଲି, ଆଉ ଗୋଟେ ନେଇଗଲି କ'ଣ 6/7। ଏଥିରେ ଗୁଣନ କଲେ କ'ଣ ଆସିବ ନା 6 3 18 ଡିଭାଇଡ଼ ବାଇ 7 ଦୁଗୁଣେ 14, 18/14 ଆସିଲେ। ଏଇଟା ମଧ୍ୟ କ'ଣ ଗୋଟେ ପରିମେୟ ଏକା। ତେଣୁ ଆମେ କହିପାରିବା ଯେ ପରିମେୟ ସଂଖ୍ୟା କ୍ଷେତ୍ରରେ ହେଲା କି ଗୁଣଫଳ ମଧ୍ୟ, ଦେଖ, ଦୁଇଟି ପରିମେୟ ସଂଖ୍ୟା ଗୁଣନ କଲେ ଗୁଣଫଳ ଗୋଟେ ପରିମେୟ ସଂଖ୍ୟା ଆସୁଛି। ଅତଏବ ପରିମେୟ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ମଧ୍ୟ ସମବର୍ତ୍ତୀ ନିୟମ ପାଳନ କରେ, ଗୁଣନ ବି କଲା। ତାପରେ ଦେଖିବା ଭାଗକ୍ରିୟା। ଭାଗକ୍ରିୟା ଦେଖିବା। ହେଲା, ଭାଗକ୍ରିୟା ଦେଖ, ମୁଁ ନେଲି 3/2 ନେଲି, ଆଉ ଗୋଟେ କ'ଣ ନେଲି? ହରଣ 7 ବାଇ କେତେ କରିବି? 7 ବାଇ ମନେକର 2 କରିବି। ତା ଭାଗ କଲେ କ'ଣ ହେଇଯିବ ନା ଦ୍ୱିତୀୟ ଭଗ୍ନାଂଶଟା ଓଲଟି ଗୁଣନ ହେଇଯିବ। ତେଣୁ 3/2 ଗୁଣନ 2/7 ଏମିତି ହେଇଯିବ। ହେଲା, ଗୁଣନ 2/7, 2 2 କଟିବ, ଆଉ କ'ଣ ରହିବ ନା 3/7 ରହିବ। ତା ଅର୍ଥ କ'ଣ ବୁଝୁଛ? ଆଉ କ'ଣ ହେଲା? 3/7। ତ 3/7 ମଧ୍ୟ କ'ଣ ଗୋଟେ ପରିମେୟ ସଂଖ୍ୟା। ଇଏ ଗୋଟେ ପରିମେୟ ଥିଲା, ଇଏ ଗୋଟେ ପରିମେୟ ଥିଲା, ଏଇଟା ମଧ୍ୟ କ'ଣ ଆସିଲା? ଗୋଟେ ପରିମେୟ ଆସିଲା। କିନ୍ତୁ ଯଦି ମୁଁ ଏମିତି କରିବି, ହେଲା କି, ଯଦି ମୁଁ କ'ଣ କରିବି ନା ଗୋଟେ ନେଲି 2/3 ହରଣ 0 କରିଦେଲି, ହେଲା କି, ଯେକୌଣସି ସଂଖ୍ୟା ଯଦି ମନେକର 0 ଦ୍ୱାରା ତୁମେ ହରଣ କରିଦେଉଛ, ସେ କେବେ ବି ପରିମେୟ ସଂଖ୍ୟା ହେବନି। କାହିଁକିନା ମୁଁ କହିଥିଲି ପି ବାଇ କ୍ୟୁରେ କ୍ୟୁଟା ଯାହାଦ୍ୱାରା ହରଣ କରୁଛ, ସେ କେବେ ବି ଶୂନ ହେବାକୁ ପଡ଼ିବନି। ଯଦି ଶୂନ ହେଇଗଲା, ସେ ପରିମେୟ ସଂଖ୍ୟା ନୁହଁ। ଆଉ କେବେ ଶୂନରେ ହରଣ କଲେ ତ ଆର ମୂଲ୍ୟ କିଛି ଆସିବନି। ହେଲା, 2/3 ତୁମେ ଯଦି ଶୂନ ହରଣ କରୁଛ, ତା ମୂଲ୍ୟ କିଛି ଆସିବନି, କିଛି ନୁହଁ। ତେଣୁ ଇଏ ଗୋଟେ ପରିମେୟ ନୁହଁ। ଅର୍ଥାତ୍ ଆମେ କ'ଣ ଦେଖିଲେ ଯେ 2/3 ଗୋଟେ ପରିମେୟ, ଶୂନ ମଧ୍ୟ ଗୋଟେ ପରିମେୟ ସଂଖ୍ୟା, ଶୂନ ପରିମେୟ ସଂଖ୍ୟା, କିନ୍ତୁ ସେଥିରେ ଯେତେବେଳେ ହରଣ କରିଦେବା ଆମେ, ତାହେଲେ ସେ କେବେ ବି ପରିମେୟ ହେଉନି। କିମ୍ବା ଆମେ ଲେଖିପାରିବା 4 ଗୋଟେ ପରିମେୟ ସଂଖ୍ୟା ହରଣ ଶୂନ, ତାକୁ ଶୂନ ହରଣ କଲେ କ'ଣ ଆସୁଛି ନା 4/0 ରହିଯିବ, ଯେଉଁଟାକି ଆମର ହର ଯେଉଁ ଭଗ୍ନାଂଶର ହରଟା ଶୂନ ହେଇଯାଉଛି। ତେଣୁ ଏଇଟା କେବେ ବି ପରିମେୟ ହେବନି। ବୁଝିଲ? ତେଣୁ କ'ଣ ଲେଖା ହେଲା ଯେ ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସମବର୍ତ୍ତୀ ନିୟମ ପାଳନ କରେନି। ହେଲା, ପରିମେୟ ସଂଖ୍ୟାରେ ଭାଗକ୍ରିୟା ପାଳନ କରୁନି। ତେବେ ଦେଖ, ଫାର୍ଷ୍ଟ କ'ଣ ଲେଖିଲା ଦେଖ ଯେ ଯୋଗକ୍ରିୟା କିଏ ପରିମେୟ ସଂଖ୍ୟାରେ ପାଳନ କରୁଛି ନା ନାହିଁ? କରୁଛି। ବିୟୋଗ କ୍ରିୟା ମଧ୍ୟ ପରିମେୟ ସଂଖ୍ୟାରେ ପାଳନ କରୁଛି, ଗୁଣକ୍ରିୟା ବି କରୁଛି, କିନ୍ତୁ ଭାଗକ୍ରିୟା କରୁନି। ତା ଦେଖ, ପୂର୍ଣ୍ଣ ସଂଖ୍ୟାରେ ଯୋଗକ୍ରିୟା ହେଲା, ବିୟୋଗ କ୍ରିୟା ହେଲା, ଗୁଣନ ହେଲା, କିନ୍ତୁ ଭାଗକ୍ରିୟା ହେଲାନି। ସ୍ୱାଭାବିକ ସଂଖ୍ୟାରେ କ'ଣ ଯୋଗ ହେଲା, ବିୟୋଗ ନାହିଁ, ଗୁଣନ ହେଲା, କିନ୍ତୁ ହରଣ ନାହିଁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ ବି ଠିକ୍ ସେମିତି, ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଠିକ୍, ଏଇଟା ଭୁଲ। ହେଲା, ତ ଆଜି ଆମେ କେବଳ ଗୋଟିଏ ନିୟମ ଦେଖିଲେ, ସେଇଟା ଥିଲା ସମବର୍ତ୍ତୀ ନିୟମ। ପୁଣି ଆର କ୍ଲାସ୍ରେ ଆମେ ଦେଖିବା କ୍ରମ ବିନିମୟ ନିୟମ। ଠିକ୍ ଅଛି, ଆଶା କରୁଛି ସମସ୍ତେ ଆଜିର କ୍ଲାସ୍ କ୍ଲିୟର ବୁଝିପାରିଥିବେ। ନିଜ ମନରୁ କିଛି କିଛି ଏକ୍ଜାମ୍ପଲ୍ ନେବେ ଏବଂ ଆମର କ୍ଲାସ୍ ଭିତରେ ଡିସ୍କସନ୍ ଗ୍ରୁପ୍ରେ ସେଣ୍ଡ କରିବେ। ଦେଖ, ଯେତେ ଜଣ ଅଛ ସମସ୍ତେ ସେଣ୍ଡ କର ଆଜି, କାହିଁକିନା ବହୁତ ଷ୍ଟୁଡେଣ୍ଟ ଅଲରେଡ଼ି ଜଏନ୍ ହେଇସାରିଛ ଟେଲିଗ୍ରାମର। ତେଣୁ ଆଜି ଯେମିତି ହେଲେ ବି ଆପଣମାନେ ସେଣ୍ଡ କରିବାକୁ ପଡ଼ିବ, ନହେଲେ ଦେଖ ପାଠ ପଢ଼ାରେ ମୁଁ ଜାଣିଦେବି ଯେ ଆପଣମାନେ ଧ୍ୟାନ ଦେଉନାହାନ୍ତି ବୋଲି। ଓକେ, ଯେତେ ଜଣ ଅଛ ସମସ୍ତେ ନିଜ ମନରୁ ସମବର୍ତ୍ତୀ ନିୟମରେ ଯୋଗ କ୍ରିୟାର କିଛି ଏକ୍ଜାମ୍ପଲ୍ ନେବ, ବିୟୋଗର ଏକ୍ଜାମ୍ପଲ୍ ନେବ, ଗୁଣନ ନେବ, ହରଣ ନେବ। ଦେଖିବ କେଉଁ କ୍ଷେତ୍ରରେ, କେଉଁ ସଂଖ୍ୟା କ୍ଷେତ୍ରରେ ହେଉଛି, କେଉଁଥିରେ ହେଉନି। ମାନେ ଫାଷ୍ଟ ଦେଖିବ ଗଣ୍ଡ ସଂଖ୍ୟା କ୍ଷେତ୍ରରେ କୋଉଟା କୋଉଟା ହେଉଛି, କୋଉଟା କୋଉଟା ହେଉନି। ତାପରେ ଗଣ୍ଡ ପରେ କ'ଣ ରହିଲା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ, ତାପରେ ଆସିଲା ଆମର ପୂର୍ଣ୍ଣ ସଂଖ୍ୟା, ତାପରେ ପରିମେୟ ସଂଖ୍ୟା। ହେଲା, ସବୁ ଧୀରେ ଧୀରେ ଚେକ୍ କରିବ, ଆନ୍ସର୍ ଲେଖି ସେଣ୍ଡ କରିବ। ଓକେ, ଟେଲିଗ୍ରାମରେ ଆମର ଚ୍ୟାନେଲ୍ ଲିଙ୍କ୍ ଅଛି କ୍ଲାସ୍ ହେଇଥିବ, ସେଠି ସମସ୍ତେ ଜଏନ୍ ହେଇଯିବେ। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ପୁଣି ମିଶିବା ଆମେ ଆଜି ସନ୍ଧ୍ୟା 5ଟାରେ। ଦେଖ, ସନ୍ଧ୍ୟା 5ଟାରେ ବହୁତ କମ୍ ପିଲା ଜଏନ୍ କରୁଛ, ଆଜି ସମସ୍ତେ ଜଏନ୍ କରିବ। ହେଲା, ଆମର ଯେଉଁ ମଙ୍ଗୋଜ ଚାପ୍ଟର ନାହିଁ କି ମଙ୍ଗୋଜ, ତାର SGP 2 discussion ହେବ, SGP 2ର କ୍ୱେଶ୍ଚିନ୍ ଆନ୍ସର୍। ତ ଚାଲନ୍ତୁ, thank you, thank you so much.